ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଚଳିତ ବର୍ଷ ଯୋଗର ଥିମ୍ ରହିଛି ନିଜର ଓ ସମାଜ ପାଇଁ ଯୋଗ। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଆଜି ସାରା ବିଶ୍ୱ ପାଳୁଛି ଯୋଗ ଦିବସ। ଏହି ଉପଲକ୍ଷେ ପତଞ୍ଜଳି ସମିତି ତତ୍ତ୍ୱାବଧାନରେ କଟକ ଜିଲ୍ଲାର ସାଲେପୁର ହାଇସ୍କୁଲ ପଡ଼ିଆରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସକୁ ଯୋଗ ମହୋତ୍ସବ ଭାବେ ପାଳନ କରାଯାଇଛି। ଏହି ଯୋଗ ମହୋତ୍ସବରେ ଶତାଧିକ ଛାତ୍ରଛାତ୍ରୀ, ଯୁବକ ଅଂଶଗ୍ରହଣ କରି ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ସମ୍ପର୍କରେ ଶିକ୍ଷା ଗ୍ରହଣ କରିଥିଲେ। ଯୋଗକୁ ଦୈନନ୍ଦିନ ଅଭ୍ୟାସ ଭାବେ ଗ୍ରହଣ କରିବା ପାଇଁ ସଂକଳ୍ପ ନେଇଥିଲେ।
ଯାହାଙ୍କ ପାଇଁ ଏ ଯୋଗ ଦିବସ, ସର୍ବପ୍ରଥମେ ମୁଁ ତାଙ୍କୁ ନମନ କରିବି, ସ୍ୱାମୀ ରାମଦେବଜୀ ମହାରାଜ ଏବଂ ବାଲକୃଷ୍ଣଜୀ। ଯୋଗର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ରୋଗର ନିରାକରଣ ଯୋଗ ଦ୍ୱାରା ହୋଇଥାଏ ଏବଂ ମନ ଏବଂ ଶରୀର ସୁସ୍ଥ ରହିଥାଏ। ଏହି ବାର୍ତ୍ତା ନେଇ ଆମେ ଏଇ ଯୋଗକୁ ଏଇଠି ପରିବେଷଣ କରିଲୁ। ଦେଖନ୍ତୁ, ଏଠି ଆମର କିଛି ଆସନ ରହିଲା, ଗ୍ରୀବା ସଞ୍ଚାଳନରେ ବେକର ଏକ୍ସରସାଇଜ ରହିଲା ଏବଂ ତାଡ଼ାସନ ଆଉ ବକ୍ରାସନ ଏବଂ ପ୍ରାଣାୟାମରେ କପାଲଭାତି, ଅନୁଲୋମ ବିଲୋମ ଏବଂ ଶୀତଳୀ ପ୍ରାଣାୟାମ ରହିଲା। ପରିଶେଷରେ ଆମେ ଧ୍ୟାନ ବି କଲୁ ମାନସିକ ଶାନ୍ତି ପାଇଁ ଏବଂ ଶାନ୍ତି ପାଠ ବି ତାପରେ କରିଲୁ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।